କଣ ଗୋଟେ ବାସ୍ନାଟା?
ନା ନା, ହନୁମାନଙ୍କ ସ୍ତ୍ରୀଙ୍କ ନାଁ କଣ?
ହନୁମାନ କୋଉଠି ବିବାହିତ ସ୍ତ୍ରୀ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୋର ତ ତଣ୍ଟିର ହାଲତ ମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ଜମା ହିଁ ଭଲ ଲାଗୁନି। ଆଜି ମୁଁ କେତେଟା, 8:30 ପାଖାପାଖି ହେଲାଣି ଉଠିଲା ବେଳୁ। ମାନେ ଜମା ପୁରା ବଡ଼ି ପୁରା ପେନ୍ ହେଉଛି, କିଛି ବି ଭଲ ଲାଗୁନି। ହଁ, ତ ରୋଷେଇବାସ ଆରମ୍ଭ କରିବି। ଗୋଟେ ଡୋଲୋ ଖାଇଥିଲି, ମେଡ଼ିସିନ ରାତିରେ ଖାଇକି ଶୋଇଥିଲି। ଫୋନ୍ ଆସିଲାଣି, ବାବା ଫୋନ୍ କଲେଣି। କାହା ସହିତ କଥା ହଉଛୁ? କାହା ସହିତ? କାହା ସହିତ କଥା ହଉଛୁ?
ସାନ।
ସାନ ଦୁଷ୍ଟ ହେଉଛି, ହେଲେ କ'ଣ କରିବା କହ? ଆଇ ଛାଡ଼ି ଦେଇ ପଳେଇଲେ। କୁଆଡ଼େ ପଳେଇଲେ? ରାଉରକେଲା।
କଣ କହିଲ? ଚାଷ କଲା।
ଚାର୍ଜ ସରିଗଲା। କ'ଣ କଥା ହେଲୁ ଆଇ ସାଙ୍ଗରେ?
ଆସିଲା।
ତୁ ତ ପୁରା ଘରର କିଏ ଆସିଲା ଟିକେ ଦେଖିକି ଯିବ। ତ ଏଠି ଆମର ଶାଗ ବଛା ହେଇଗଲାଣି। ମା ପକ ଲୁଗାଟା।
ଆଣ୍ଠେଇ ପେଟେଇ ସୁଟିଂ କରେ।
ମା ବସି ପରିବା କାଟୁଛନ୍ତି।
ମୁଁ ହାତ ଦେଇକି ଭାଷଣ ମାରୁଛି, ତାଙ୍କ ଭାଷଣ।
ତା ଗୋଡ଼ ହାତ ଲମ୍ବେଇକି ଭାଷଣ ମାରୁଛନ୍ତି। ଆଉ ତମକୁ MLA ଛିଡ଼ା କଲେ ଛିଡ଼ା ହବ କି? ଆତା ହବନି। କିଏ ବି ଯାଉ, ସେ କିଏ କଥା ନା, ତମେ ସାହିତ୍ୟ ଦିଦି ହେଇପାରିବ। ବୁଝିଲ?
ହଁ, ମୁଁ ସାହିତ୍ୟ ଦିଦି।
ସାହିତ୍ୟ ଚଷମାଟା ପିନ୍ଧିଲେ ତ ସାହିତ୍ୟ ଦିଦି। ମା ହସୁଛନ୍ତି। ହଁ, ସାହିତ୍ୟ ଦିଦି। ଆତା ଏଠି ବସି ବସି ସବୁ ପସାରୁଣୀ ପତ୍ର ଛଡ଼େଇ ଦେଇଛନ୍ତି।
ମାମା, ମୁଁ ଏଇଟା ଖାଇ।
ଓ।
ମତେ ଗୋଟେ ସ୍ପୁନଟେ ଦିଅ।
ସାୟନ ଖାଇଦେଲାଣି। ସାୟନ ହାତର ମିଠା ଥିଲା, ସାୟନ ହାତରେ ଖାଇଦେଲେଣି। ସାୟନ ଖାଇଲେନି, ଆତା ଖାଇଲେ। ତ ବାବା ଆଣିଦେଇଛନ୍ତି ପସାରୁଣୀ ପତ୍ର। ସମସ୍ତଙ୍କର ତଣ୍ଟି, କାର ଗୋଡ଼ ହାତ ବିନ୍ଧା, ମାନେ ମୋ ତଣ୍ଟି ବସିବାର ଦେଖିକି, ଥଣ୍ଡା ହେବାର ଦେଖିକି ବାବା ପସାରୁଣୀ ପତ୍ର ନେଇ ଆସିଛନ୍ତି।
ମାମା।
ଓ।
ମୁଁ ଏଇଟା ଖାଇବି, ଗୋଟେ ସ୍ପୁନଟେ ଦିଅ।
କ'ଣ ଖାଇବୁ?
ଏଇଟା।
ଏଇଟା କ'ଣ?
ଚକୋଲେଟ।
ସେ ଚବନ ପ୍ରାସ। ତାକୁ ଯେତେବେଳେ ଇଚ୍ଛା ହେଉଛି, ବାବା ଖାଉଛନ୍ତି, ବାବା ଆଉ ସାୟନ। ବାବାଙ୍କର ଯେତେବେଳେ ଇଚ୍ଛା ହେଉଛି ସେ ଚବନ ପ୍ରାସ ଟିକେ ଖାଇଦେଉଛନ୍ତି, ଆଉ ଇଏ ବି ଯେତେବେଳେ ଇଚ୍ଛା ହେଉଛି ଗୋଟେ ଚବନ ପ୍ରାସଟେ ଖାଇଦେଉଛି ଗୋଟେ ସ୍ପୁନରେ।
ମତେ ସ୍ପୁନଟେ ଦିଅ।
ସ୍ପୁନ୍ କ'ଣ କହୁଛୁ? ସ୍ପୁନ୍ କହ।
ମତେ ସ୍ପୁନ, ମତେ ସ୍ପୁନ ଆଉନି ମତେ।
ଆସିଲେ ହେଲେ ତୁ କହିବୁନୁ। ତ ଏଠି କଦଳୀ ଆଳୁ ସିଝା ବସିଛି ଆଉ ମୁଁ ପସାରୁଣୀ କରିବି। କେମିତି ପସାରୁଣୀ କରୁଛି ମୁଁ ଦେଖନ୍ତୁ। ପୁରା ଥଣ୍ଡା ପୁରା ଛାଡ଼ିକି ପଳେଇବ ଆଜି ପସାରୁଣୀ। ମାନେ ମୁଁ ମେଡ଼ିସିନ ଆକ୍ଚୁଆଲି ହେଇଗଲାଣି 2 ଦିନ ହେଲା, ଟିକେ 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 ହେଉଥିଲା। ବାବା ପସାରୁଣୀ ସୁପ୍ ବି ଆଣିଥିଲେ, ବଟ୍ ମୋତେ ସେ ବାହାରେ ପସାରୁଣୀ ସୁପ୍ ପିଇବାକୁ ଇଚ୍ଛା ହୁଏନି। କ'ଣ ହେଲା? ହଁ, କହୁଛି। ହଁ, ତ ବନେଇବି ଟିକେ ପସାରୁଣୀ ସୁପ୍। ଖାଲି କଫ ଖାଲି ଛିଡ଼ିଲା ଭଳିଆ ଲାଗୁଛି। ଜମା ଏଠି ରୋଷେଇବାସ କରି ମୁଁ ଟିକେ ରେଷ୍ଟ ନେଇଛି, ଜମା ଭଲ ଲାଗୁନି। ତ ଯାଇ ଫଟାଫଟ ରୋଷେଇ ସାରିଦିଏ। ତ ସାଙ୍ଗମାନେ, ମୁଁ ଏଇଠି ପସାରୁଣୀ ପାଇଁ ବସେଇ ଦେଇଛି ମୋର ପ୍ୟାନ୍। ଆଜି ପୁରା ଜବରଦସ୍ତ ରାଗ ରାଗ କରି ପସାରୁଣୀ ଟିକେ ବନେଇବି। ମୋର ଥଣ୍ଡା ଖାସ ସବୁ ହେଇଛି କହିକି ବାବା ଫାଷ୍ଟ ନେଇକି ପଳେଇ ଆସିଛନ୍ତି। ଏବେ ବି ମୋର ଆହୁରି ଭଲ ହେଇନି, ମାନେ ମୁଁ ଟିକେ ଅଳସୁଆ ହେଇକି ଗାର୍ଗେଲିଂ ଟିକେ କରୁନି, ସେଥିପାଇଁ ହିଁ ଭଲ ହେଇନି। ବାକି ଗୋଟେ 2 ଦିନ ଜ୍ୱର ଆସୁଥିଲା, ମେଡ଼ିସିନ ଖାଇଦେଲି, ଜ୍ୱର ଆସୁନି। କିନ୍ତୁ ତଣ୍ଟିଟା ଆଉ ଖୋଲୁନି, ଖୋଲିବ ଟିକେ ଟିକେ। ତ ମୋର ତେଲ ଗରମ ହେଇସାରିଲା ପରେ ମୁଁ ଫୁଟଣ ସବୁ ପକେଇଛି, ପାନମହୁରି, ସୋରିଷ, ସେଗୁଡ଼ାକ ମୁଁ ଦେଖେଇନି। ତ ତାପରେ ପତ୍ର ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ। କ'ଣ କରିବି, ତଣ୍ଟିଟା ଏମିତି ଯେ ବାହାରୁନି ବି ମୋର ଭଏସ୍। ତ ପସାରୁଣୀ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପୁରା ତେଲ ଟିକେ ଆକ୍ଚୁଆଲି ବେଶୀ ଦେଇକି ଭାଜିବାକୁ ପଡ଼ିବ ପସାରୁଣୀ ପତ୍ରଟାକୁ। ଦେଖନ୍ତୁ, ମୁଁ କେତେ ସାରା ତେଲ ଦେଇଛି। ଆଉ ପୁରା ମାନେ ଭାଜିଲେ ହିଁ ତା'ର କଞ୍ଚା ସ୍ମେଲଟା ଆସିବନି ଆଉ ଭଲ ଟେଷ୍ଟି ଲାଗିବ ଟିକେ। ଆଉ ପସାରୁଣୀ ପତ୍ର ମାନେ ବାଟିଲା ବେଳେ ତ ତା ସ୍ମେଲଟା ଆଉ କ'ଣ, ଯେଉଁମାନେ ବାଟିଥିବେ ସେମାନେ ଜାଣିଥିବେ। ଯେଉଁମାନେ ବାଟି ନାହାନ୍ତି, ଯଦି ମିଳୁଥିବ କେଉଁଠି ପସାରୁଣୀ ପତ୍ର ଆଣି ବାଟନ୍ତୁ, ପୁରା ଘର କମ୍ପେଇ ଦେବ। ତ ମୁଁ ହଳଦୀ ଗୁଣ୍ଡ ମେଞ୍ଚେ ଲଙ୍କା ଗୁଣ୍ଡ ପକେଇଛି, କାହିଁକିନା ରାଗ ରାଗ ପୁରା କରିବି। ତ ସବୁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ମୁଁ ଭଲସେ କଷିଦେଲି। ୟା ପରେ ମୁଁ ଜିରା, ସୋରିଷ ଆଉ ରସୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିଛି, ମସଲାଟେ ବନେଇଛି, ତାକୁ ବି ମୁଁ ଏବେ ପକେଇଦେଲି। ତାକୁ ପକେଇ ପୁରା ଭଲସେ ଟିକେ କଷିବି। ମେନ୍ ହେଲା ମସଲାଟା ଯେତିକି କଷିବାର ଆବଶ୍ୟକ ନାହିଁ, ଆମକୁ ପତ୍ର ବଟାଟା କଷିବାଟା ଇମ୍ପୋର୍ଟାଣ୍ଟ। ତ ତାକୁ ନିହାତି ଭାବରେ ଭଲସେ କାଟିବା। ତ ଏଇ ଦେଖନ୍ତୁ, ମୁଁ କେମିତି ମୋର ପୁରା କଷାକଷି କରି ପାଣି ଯେମିତି ମାନେ ମସଲାଟା କେମିତି ଭଲସେ ଭାଜି ହେଉଛି ଦେଖିପାରୁଥିବେ। ପାଣି ମୋର ଫୁଟ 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 ବାହାରୁଛି। ତ ଏଇଠି ମସଲା ପୁରା ଭଲସେ ଭାଜି ହେଇଗଲା, ସୋରିଷ ମସଲା ଆଉ ପତ୍ର ବି, ଆଉ ପାଣି ମାନେ ତା'ର ତେଲଟା ବି ବାହାରିଗଲାଣି, ଆପଣମାନେ ଭଲସେ ଦେଖିପାରୁଥିବେ। ତ ଏବେ ମୁଁ ଏଇଥିରେ ପାଣି ଦେଇଦେବି। ପାଣି ଟିକେ ଗରମ ହେଲା ପରେ ମୁଁ ଫୁଟଣ ପକାଇବି। ପକାଇକି ଆଗେ ମାନେ ମୁଁ ମାଆଙ୍କୁ ଖାଇବାକୁ ଦେଉଥିଲି, ମା କହିଲେ, ତୁ ଆଗେ ଫାଷ୍ଟ ଗୋଟେ ମାନେ ପିଇଦେ ଗୋଟେ ପୁରା ତାଟିଆଟେ ବାଉଲରେ। ତ ମୁଁ ଫାଷ୍ଟ ମାଆଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଟିକେ ପିଇଦେଲି, ମାନେ ଟିକେ ରିଲାକ୍ସ ଲାଗିଲା। ବଟ୍ ଏତେ ବି ଭଲ ହେଇନି। ଗାର୍ଗେଲିଂ କଲେ ଦୁଇଥର ଭଲ ହେଇଯିବ। ମୁଁ ଟିକେ ଅଳସୁଆ ହେଇକି ଗାର୍ଗେଲିଂ କରୁନି। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ମାନେ ପତ୍ର ଅନୁଯାୟୀ ପାଣି ଦେବେ, ବେଶୀ ପାଣିଆ କଲେ ବି ଭଲ ଲାଗିବ କିଛି ନାହିଁ। ରାଗ ଲୁଣ ଯଦି ଠିକ୍ ଥିବ ନା, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଏବେ ମୁଁ ପାଣିଟା ଫୁଟିଲା ପରେ ମୁଁ ଏଥିରେ ପକାଇବି ବାଇଗଣ। ବାଇଗଣ ଟିକେ ପତଲା ପତଲା କରିକି କାଟିକି ପକାଇବି। ତା ସହିତ ଦେଖନ୍ତୁ, ମୁଁ ପକାଇଲି 2ଟା ଆମ୍ବୁଲ, କାହିଁକିନା ଖଟା ଲାଗିବ, ରାଗ ଲାଗିବ ଆଉ ଟେଷ୍ଟି ବି ଲାଗିବ। ବାଇଗଣ ପକାଇଦେଲି। ବାଇଗଣ ପକାଇଲା ପରେ ନର୍ମାଲ୍ ବାଇଗଣ ମାନେ ସିଝିଯିବ ଆଉ ଏଇଟା ଫୁଟିଲା ପରେ ହେଇଯିବ ମୋର ପୁରା ଟେଷ୍ଟି ଟେଷ୍ଟି ପସାରୁଣୀ ସୁପ୍। ଆକୁ ଭାତରେ ବି, ଆମର ତ ଘରେ ପ୍ରାୟ ଭାତରେ ଗୋଳେଇକି ଖାଇଦିଅନ୍ତି। ମାନେ ଏମିତିକି ଲଞ୍ଚ ପୂର୍ବରୁ ମୁଁ ଗରମ ଗରମ ଥାଏ ପସାରୁଣୀଟା ହେଲା ମାନେ ଯିଏ ଯେତେବେଳେ ବି ଆସନ୍ତି, ମୁଁ ଗରମ କରିକି ହିଁ ଦିଏ। ଥଣ୍ଡା ହେଲେ ବିଲକୁଲ ବି ଟେଷ୍ଟି ଲାଗିବନି। ତ ଗରମ କରିକି ଦେଇଦେଲି, ମାନେ ଖାଇଲା ବେଳେ ସମସ୍ତଙ୍କୁ ଗରମ କରି କରି ଦିଏ। ଏ ଦେଖନ୍ତୁ, ମୋର ବାଇଗଣ ପଡ଼ିଲା, ତାକୁ ମୁଁ ଘୋଡ଼େଇ ଦେବି। ହେଇଗଲା ପରେ ହେଇଯିବ ମୋର ପୁରା ପସାରୁଣୀ ସୁପ୍। ଆଉ ସମସ୍ତେ ବହୁତ ଟେଷ୍ଟି ହେଇଛି କହିଲେ ଆଉ ସମସ୍ତେ ଖାଇଲେ। ଏ ଦେଖନ୍ତୁ, ହେଇଯାଇଛି ମୋର ପୁରା ଧୂଆଁ ବାହାରୁଛି, ମାନେ ଗରମ। ମୁଁ ତାକୁ କଭର୍ କରିକି ହିଁ ରଖିଛି, କାହିଁକିନା ଥଣ୍ଡା ଯେମିତି ନ ହେଇଯାଉ।
ଧୂଆଁ ଉଡ଼ୁଛି ଯେ ଜମା ଇଏ ହଉନି। ବାଇଗଣ ପକେଇ ପସାରୁଣୀ ଆଉ ପିଇଦେଲେ ଥଣ୍ଡା କାଶ ସବୁ ପଳେଇବ। କଦଳୀ ଆଳୁ ଭଜା।
ସାଙ୍ଗମାନେ ଖାଇଦେଲେ, ପିଇଦେଲେ, ସବୁ
ରଖିଦିଏ, ସମସ୍ତେ ଖାଇବେ।
ଆଉ ସକଳ ମାରିଗଲେ ସେ ମିଛ ଉଠି ପାରିଲି କିଏ କରିବି ମୁଁ ଏମିତି ନିଶା ଲାଗିଲା ଯେ ଆଉ କହନି। ଶୋଇଛି ଗଲା ବେଳକୁ ଶୋଇଛି, ତାକୁ ଭଲ ଲାଗିଲା, କିଛି ଡାକିଲି, ଗଲି ଯାଇକି ଘରେ ବଇକି ଯାଉଛୁ। ପିଲା ନାହାନ୍ତି, ପିଲା ଯିଏନି।
ତ ଇଏ ହେଉଛି ଆଜି ଆମର ଲଞ୍ଚ। ସମସ୍ତେ ଆଜି ପସାରୁଣୀ ଗୋଳେଇକି ଖାଇବେ ଭାତ। ଗରମ ଗରମ ଅଛି, ମୁଁ ଫାଷ୍ଟ ଟିକେ ପିଇଦେବି। ଥଣ୍ଡା ହେଇଥିଲେ ଆଉ ସେ ଥଣ୍ଡା ଛାଡ଼ିବନି, ଗରମ ଗରମ ପିଇଲେ ହିଁ ଆକୁ ଥଣ୍ଡା ଛାଡ଼ିବ। ତ ଏଇଠି ମୁଁ ପିଉଛି ପସାରୁଣୀ ସୁପ୍, ପୁରା ଗରମ ଗରମ ଗରମ। ମୁଁ ଆଣି ଗୋଟେ ବାଉଲରେ ପୁରା ପିଇଦେଲି। ମା ତ ପୁରା ଆଜି ପୁରା ଟେନସନ୍। ମାନେ ଆକ୍ଚୁଆଲି ମୁଁ ଆଜି ଉଠିଲା ବେଳୁ ନା 8:30 ହେଲାଣି। ତ ମା ମାନେ ମୁଁ ଏତେ ଡେରି ପର୍ଯ୍ୟନ୍ତ ଶୋଇବି ସେଇଟା ଅସମ୍ଭବ। ମାନେ ମୋ ଦେହ ଖରାପ ଥିଲେ ମୋତେ, ମୁଁ ଆକ୍ଚୁଆଲି ଶୋଇନଥିଲି, ମୋତେ ଭଲ ଲାଗୁନଥିଲା, ତ ମୁଁ ପଡ଼ିକି ହିଁ ଥିଲି। ତ ମାଆକୁ ପୁରା ଚିନ୍ତା, ମାନେ କ'ଣ ହେଲା, ଘରେ ମମିଙ୍କର ଏମିତି ଅବସ୍ଥାକୁ ଆଉ ମୁଁ ଟିକେ ଶୋଇପଡ଼ିଲେ ପୁରା କାନ୍ଦିକିରି ଆଜି ପୁରା ମୁଁ କହୁଛନ୍ତି ମୋ ଗୋଡ଼ ହାତ ଆଉ ଚାଲିଲାନି, ଆକୁ କ'ଣ ହେଲା, ଆମେ କେମିତି ଚଳିବା କହିକି ଟେନସନ୍ ହେଇକି ପୁରା ମା। ଆଉ ଏବେ ମୋତେ ସିଏ କହିଲେ, ତୁ ଆଗେ ପସରଣୀ କରି ତୁ ଫାଷ୍ଟ ପି, ତାପରେ କାହାକୁ ଖାଇବା ପିଇବାକୁ କ'ଣ ଦବୁ। ଖାଇବା ନେ ତୋର।
ମତେ ବଡ ଦରକାର, ମତେ ଛୋଟ ଦରକାର ନାହିଁ।
ହଉ ନେଇଯା, ତୁ ନେଇଯା, ପାପାର ବଡ଼ଟା ନେଇଯା, କୋଉଠି ପିଇଦେବୁ, ପାପା ମୁଁ ଆଉ ଦେଇଦେବି ହେଲା। ଭଲ ହେଇଛି କି?
ବୁଢ଼ା ଚାଚଟି ଦଉନୁ।
ଚଳୁନି ଭାତ? କାଇଁ ରାଗ ହେଇନି?
ସବୁ ପକେଇଦେଲା।
ଆମର ସୁପ୍ ହେଇଛି, ଆମର ସୁପ୍ ହେଇଛି।
ଏ ଭଲ ହେଇଛି।
ମତେ ଚା ଦବୁନି, ଏଇଟା ଦେଇଦବ ହେଲା।
କହିଲେ କ'ଣ ସବୁଦିନ ଏଇଟା ବନଉଥିଲି ନା କ'ଣ?
ଆରେ ଚା ବନେଇ ସବୁଦିନ।
ଚା ବନେଇ।
ସାର୍, ତତେ କେମିତି ଲାଗିଲା?
ଟେଷ୍ଟି।
କେତେ ଟେଷ୍ଟି?
240।
240। ହଉ।
ଖାଲି ମାନେ 240।
ଠିକ୍ ଅଛି। ଆତା ଗୋଡ଼ ହାତ ସବୁ ବିନ୍ଧା ପଳେଇ ଅଛି।
ବିନ୍ଧା ଯିବ ତୋରା?
ହଁ।
ଆର ପିଲ ବିନ୍ଧା ଯିବ।
ହଁ, ବିନ୍ଧା ପଳେଇବ।
ଥଣ୍ଡା ଯିବ, ବିନ୍ଧା ଯିବ, ଭାତ ଛାଡ଼ିବ।
ପିଇଦିଅ, ତାପରେ ଭାତ ଦେଇକି ଖାଇବ ଗରମ ଗରମ। ତମେ ତ ଗରମ ପିଇ ପାରୁନ।
ମୁଁ ବେଶୀ ଗରମ ପିଇ ପାରୁନି।
ହଁ ପରା।
ପୁରା ଅଳ୍ପ ଉଷୁମ ଥିବ ସିନା।
ଧାଇଁ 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 ପିଇଦେଲେ ଗୋଟେ, ମୁଁ ପିଇଦେଲି, ମୋର ଝାଳ ବାହାରି ପଡ଼ିଲା।
ତାଙ୍କ ନାଁ ଥିବ, ତାଙ୍କ ବେଟି ନଥିବ।
ଛାଡ଼ ଛାଡ଼, ଟିକେ ଟିକେ।
ନା ନା, ମତେ
ଟିକେ ଟିକେ ଟେଷ୍ଟ କର ଟିକେ।
ଖାଇଥିଲି ତ, ମୁଁ କରିଥିଲି ଆଉ ମୁଁ ଖାଇଥିଲି।
ଗରମ ଅଛି ଟିକେ, ଗରମ କର କି ବାଟିକି ବାଇଗଣ ପକେଇଛି, ଆମ୍ବୁଲ ପକେଇଛି, ସୋରିଷ ମସଲା ଦେଇକି କରିଛି।
ନେଇଯାଉଛନ୍ତି ଆଉ ଗ୍ୟାସ୍ କରିକି।
ଟିକେ ଅଳ୍ପ ଅଳ୍ପ ଦେଇଛି, ଟିକେ ଟିକେ ଦେଇଛି।
ସମସ୍ତଙ୍କର ପାଞ୍ଚ।
ତ ଆପଣମାନେ ଦେଖୁଛନ୍ତି, ଆମ ଘରୁ ଗେଷ୍ଟ ଆସିଲେ ଓ ତାଙ୍କୁ ବି ଟିକେ ପସରଣୀ ସୁପ୍ ଦେଲି। ମାନେ ଆକ୍ଚୁଆଲି ଗୋଟେ ଭୋଜି ଅଛି ତ, ଆମର ରିଲେଟିଭ୍ ହିଁ ହେବେ, ତ ସେଥିପାଇଁ ଆସିଲେ ଆମ ଘରୁ ଟିକେ ମମି ଦେଖିବା ପାଇଁ, ବୁଲିବା ପାଇଁ ଆସିଲେ। ଏମାନେ ବି ମୋର ପିଉସୀ ଶାଶୁ ହେବେ। ତ ପସରଣୀ ପିଇଲେ, ନାଇଁ କରିଥିଲେ, ମୁଁ କହିଲି ନାଇଁ ନାଇଁ, ଟିକେ ପିଅ କହିକି ସେ ହାତ ପିଇଲେନି, ଏ ହାତ ପିଇଲେ, ବାକି ବହୁତ ଭଲ ଲାଗିଲା ବୋଲି କହିଲେ। ମାନେ ରିଲାକ୍ସ ଫିଲ୍ ହେଲା ଆମକୁ, ମାନେ ଥକି ଯାଇଥିବେ ବି ଯଦି ସୁପ୍ଟା ପିଇବେ ନା, ବହୁତ ବଢ଼ିଆ ଲାଗେ। ତ ଆତ ପୁରା ଏନ୍ଜୟ କରି କରି ପିଉଛନ୍ତି, ବଢ଼ିଆ ହେଇଛି କହୁଛନ୍ତି, ଖଟା ହେଇଛି, କ'ଣ କ'ଣ ପକେଇକି କେମିତି କ'ଣ କଲୁ ସେ ଆତ ପଚାରିଲେ। ମୁଁ କହିଲି, ତାଙ୍କୁ କହିଲି ପ୍ରୋସେସଟା। ତ ଏ ଖରାବେଳଟା ଆଜି ଆମର ପୁରା ସମସ୍ତେ ଘରକୁ ଗେଷ୍ଟ ଆସିବାରେ ବ୍ୟସ୍ତ। ମାନେ ଆଉ ଆଗକୁ ମୁଁ କିଛି ଭିଡ଼ିଓ ବି କରିପାରିନି, କାହିଁକିନା ଘରୁ ମମିଙ୍କୁ ଦେଖିବା ପାଇଁ ସମସ୍ତେ ଆସୁଥିଲେ। ଯେହେତୁ ଗୋଟେ ଫଙ୍କସନ୍ ଅଛି, ସମସ୍ତେ ଆସୁଛନ୍ତି ତାଙ୍କ ଘରୁ, ଆମ ଘରୁ ବି ଆସୁଥିଲେ। ବୋଉ କେମିତି ଯାଉଛନ୍ତି କହୁଛି, ବୋଉ କେମିତି ଯାଉଛନ୍ତି। ପଠେଇଲେ ବାବା ତାକୁ ଆଣିବା ପାଇଁ।
ଏଇଠି ପୁଅ ଆଣିଲା ହାରି, ଦେଖିଲ ତମ ପୁଅ ଆଣିଲା।
ସ୍ଲୋ ସ୍ଲୋ ଆଣିବୁ, ନହେଲେ ସାଇନ୍ ବୋଉ ପଡ଼ିଯିବେ। ହଁ, ହେଲା ହେଲା ବାବା।
ଦେଖିଲ କି ପିଲା କେମିତି ଆଣିଲା ହାରି ଆଉ
ଆରେ ପଡ଼ିଯିବେ ବେଟୁ, ପଡ଼ିଯିବେ। ଶୁଣ, ଏପଟେ ପୁଣି ପଡ଼ିଯିବେ ନା, ଏମିତି କରିଦେଲେ, ଏମିତି କରିଲେ ପଡ଼ିଯିବେ ପଛନେ। ହଁ, ଦାଦୁ ପାଖକୁ ନେଇଯା, ଦାଦୁ ପାଖକୁ ନେଇଯା।
ମୋ ବାବା, ମୋ ବାବା।
ଗୋଡ଼ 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 ଗୋଡ଼।
ସେ ଫୁଲୁଛି ଖାଲି। ସେ ଯୋଉ ଲରି ଟାଣୁନାହାନ୍ତି। ର। ହଁ ହଁ।
ବିଦ୍ୟା ମୋ ସୁନ୍ଦର ଆଉଥିଲେ ଆଉଥିଲେ ଆଉଥିଲେ। ପିଲା
ଭାର ଆଣିବାକୁ ଯାଇଥିଲି ବୋଲେ ବୋଉ ପିଲା କରିକି ତ ଆଗକୁ ଭାର ଦେଲେ ତ ମିଠା ମିଠା।
ଏ ତମ ବୟଫ୍ରେଣ୍ଡକୁ ନ ନେଇ କୁଆଡ଼େ ଯାଇଥିଲା ଆଣ୍ଟି?
ଆଜି ଗଲେ ନିର୍ବନ୍ଧ କଥା ମୁଦି ଗୋଟେ ଧରିଦିଆ ହେଲା, କହିଲେ ଅଖା ଦି ଅଖା ଭରି କରିକି ଦେଇଦିଅ, ଆଣିଦିଅ, ଖୋଜି ଆଣି। ଆଉ ତା ପୁଅ ତ କହିଲା, ତା ବାପା ତ କହିଲା ମତେ ପସନ୍ଦ ନାହିଁ।
ନାଇଁ, ତମେ ତାକୁ ବୟଫ୍ରେଣ୍ଡ କରୁଛ ନା ତା ପାଇଁ ବୟଫ୍ରେଣ୍ଡ ଖୋଜୁଛ?
ତୋ ପୁଅ ବୁଢୀଟାକୁ ବି ନାଇଁ, ଏଇଟା ଦେଇଛନ୍ତି ତାଙ୍କର।
ଖାଇବେ ନା ପୂଜା ପାଇଁ କଣ ଦିଟା? ଖାଇବି ତ?
ସଗୁନ ଦେଇଛନ୍ତି।
ଖାଇବି ତ।
ଖାଅ ଖାଅ।
ତାଙ୍କର ସଗୁନ ପଠେଇଛନ୍ତି ନାଇଁ ରେ? ପାଟ ମୁଦି ସବୁ ଧରିଆ ହେଲା। ହେଲେ ଭଲ ହୁଅନ୍ତା।
ମୁଁ ଜଗିଥିଲି କିଏ ଆସିଲେ ମିଳିବ।
ଚାରିଆଡ଼େ ଭଲ ହୁଅନ୍ତା ନା? ମୋ ଭାଉଜ ତ ଏମିତି ହେଇଗଲା, କି ଚା ପିଇବ କି?
ମୁଁ ତ ଜଗିଥିଲି କିଏ ଆସିଲେ ମତେ ଟିକେ ମିଳିବ ବୋଲି।
ଆଜି କେତେ ଲୋକ ଆଇଲେ ଦେଖିଲେ? ଦେଖିଲ, ଦେଖିଲ ସବୁ? ଚିହ୍ନିଲ?
କଥା ଟିକେ ଶୁଣୁନାହାନ୍ତି।
ଚିହ୍ନିଲନି କାହାକୁ?
ଢାଳେ ବୋଲି ସମସ୍ତଙ୍କୁ ଢାଳେ ଦରକାର ହଉନି ଚା, ବୁଝିଲ? ସମସ୍ତେ
ଏତିକି ରହିବ। ଆଉ ଦୁସୁଛି ତ।
ବା ନିଅନ୍ତୁ ଚା।
ଦେଖିଆ।
ଏବେ ପଳେଇଲେଣି ସବୁ ସେଠିକି?
ନାଇଁ, ବାହାରୁଛନ୍ତି, ଯାଇନାହାନ୍ତି।
ଏ ସକାଳୁ ପାଇଲେଣି ଏମାନେ ସବୁ?
ଆସିଥିଲେ ସବୁ, ଖାଇଲେ ପିଇଲେ, ବନ୍ଦାପନା ହେଲା ପିଲାକୁ। ଆଗୁ ତ କହିଥିଲି, ତ ବାହାରି ଯାଇପାରିଲେ। କଣ ଗୋଟେ ବାସ୍ନାଟା?
ନା ନା, ହନୁମାନଙ୍କ ସ୍ତ୍ରୀଙ୍କ ନାଁ କଣ?
ହନୁମାନ କୋଉଠି ବିବାହିତ ସ୍ତ୍ରୀ?
ହନୁମାନ ବାହା ହେଇନାହାନ୍ତି, ଯାହା ଦେଖିଲ।
ହନୁମାନ କେତେବେଳେ ବାହାରିଲେ? ତାଙ୍କେ ତ ବ୍ରହ୍ମଚାରୀ, ତାଙ୍କେ ତ ବାହା ହେଇନାହାନ୍ତି। ମୁଁ ଭଲ କଥା ଜାଣିନି, ମାତ୍ର ବାହା ହେଇନାହାନ୍ତି ତ। ଏ ତୁ ଭିଡିଓ କରିକି ଏଇଟା ସବୁ
ଭଲ ଆଡ଼େ ପୁଣି ଜାଣିନାହାନ୍ତି, ମାତ୍ର ବାହା ହେଇନାହାନ୍ତି। ହେଲେ ଆଉ କିଏ, ଆଉ କୋଉ କୋଉ ମହାପ୍ରଭୁ ବାହା ହେଇନାହାନ୍ତି?
ସବୁ ମହାପ୍ରଭୁ ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି?
ନା।
ରାମଚନ୍ଦ୍ର ବାହା ହେଇନଥିବେ ସୀତାଙ୍କୁ?
ଆଉ ଗଲା, ତମେ ତ କହିବ ବୋଉ ପିଲା ଶୁଣିବ, ମୁଁ କାଇଁ କହିବି, ମୁଁ କାଇଁ ଶୁଣିବି?
ବେକାର ହେଇଯାଇଛି, ବେକାର ହେଇଯାଇଛି ତମର।
କହିଲ କିନ୍ତୁ ହନୁମାନଙ୍କୁ ତମେ ତମ ଉପରେ କେସ୍ ହେଇଯିବ ହେଲା। ହନୁମାନ ବାହା ହେଇନାହାନ୍ତି ବୋଲି କହିଲ।
ହଁ, ମୁଁ କାଇଁ
ବାବା, ସିଏ ତାଙ୍କୁ ବୟଫ୍ରେଣ୍ଡ କରିକି ରଖିଛନ୍ତି ଆଣ୍ଟି। କେସ୍ ଦେଲେ ଆପଣ ତାଙ୍କର ଓକିଲ ହେଇକି ଲଢ଼ିବେ ବୋଲି।
କାଗଜପତ୍ର ଲାଷ୍ଟକୁ କରେଇବ।
କିଏ ବୟଫ୍ରେଣ୍ଡ?
ବୁଢୀ ଆଣ୍ଟିର ଗାର୍ଲଫ୍ରେଣ୍ଡ ହେଇଛି ବୁଢୀ ଆଣ୍ଟି ସାୟନର।
ହଁ କିଲୋ ବାବୁ, ହଁ।
ହେଲା। ହଁ, କଣ କହିଲୁ ବାପା?
ତୋର ଫ୍ରେଣ୍ଡ
ତୋ ବୋଉ ଆଗା ଗାର୍ଲଫ୍ରେଣ୍ଡ କିରେ?
ତୋ ଫ୍ରେଣ୍ଡ କିଏ ସାୟନ? ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଟିକେ ଆଣ୍ଟି ଆସିଛନ୍ତି। ମାନେ ଆଜି ମୋର ଗୋଟେ ଝିଆରୀଙ୍କର ଜନ୍ମଦିନ ଥିଲା, ତ ତାଙ୍କର ସବୁ ମିଠା ଫିଠା ଆଣ୍ଟି ନେଇକି ଆସିଥିଲେ। ତ ଆଣ୍ଟିର ସାୟନର ଲାଗି ଯାଇଛନ୍ତି, କାହିଁକି ଯେତେବେଳେ ବି ସେ ଘରୁ ବାହାରିକି ଘର ଭିତରେ ଦୁଇ ଜଣ ଲାଗିଯାଆନ୍ତି। ତ ଆମେ ଏମିତି ଟିକେ ହସ ମଜା କରୁଥିଲୁ, ଆଣ୍ଟିକୁ ଟିକେ ଟିଜ୍ କରୁଥିଲୁ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଆମେ ବି ଯିବୁ ଇଭିନିଂରେ, ମାନେ ପାର୍ଟି ଅଛି, ଯେଉଁ ବେବିର ବର୍ଥଡ଼େ ଅଛି, ତାର ପାର୍ଟିକୁ ଆମେ ଯିବୁ।
ବାଏ କରିଦେ।
ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି ଆଉ କେମିତି କ'ଣ ଆମେ ପାର୍ଟିରେ ଏନ୍ଜୟ କଲୁ, ସବୁ ଦେଖିବେ ମୋର ନେକ୍ସଟ ବ୍ଲଗ୍ରେ। Bye bye.